ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନକୁ ଦେଖି ଏବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପାରି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ରାଜନୀତି। କିନ୍ତୁ ଏଠି ବିଜେଡ଼ି ଏବଂ ବିଜେଡ଼ି ଭିତରେ ଚାଲିଛି ଦ୍ୱନ୍ଦ୍ୱ। କିନ୍ତୁ ଦେଖିବାର ବାକି ରହିଲା କେବେ ଏମାନଙ୍କର ଦ୍ୱନ୍ଦ୍ୱ ଏବଂ ଜନସାଧାରଣ ପ୍ରକୃତ ଉପଯୁକ୍ତ ପ୍ରାର୍ଥୀ ବାଛୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଠି ବିଜେଡ଼ିର କର୍ମୀମାନେ ଅଛନ୍ତି, ଦୀର୍ଘ ଦିନ ଧରି ଏଠି ଦାୟିତ୍ୱ ନେଇଥିବା ସରପାରି ପଞ୍ଚାୟତରେ। ଆମେ ବୁଝିବା କ'ଣ ରହିଛି ଆକ୍ଚୁଆଲି ରହସ୍ୟ। ନା ଏଠି ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କର କିଛି ଗୁମର ରହିଥିଲା। ପ୍ରକୃତ ଆମେ ସେମାନଙ୍କ ପାଖରେ ଆମେ ପହଞ୍ଚୁ ଏବଂ ଏମାନଙ୍କର ପ୍ରକୃତ ରହସ୍ୟ ଖୋଲିବା। ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ। କ'ଣ କହିବେ, କ'ଣ ରହିଛି?
ମୁଁ ସରପାରି ପଞ୍ଚାୟତରୁ ଉଦ୍ଧବ ଚରଣ ସାହୁ, ସରପଞ୍ଚ ପ୍ରାର୍ଥୀ ରୂପେ ବର୍ତ୍ତମାନ ଦଣ୍ଡାୟମାନ। ମୁଁ କହିବା କଥା, ସରପାରି ପଞ୍ଚାୟତରେ ମୁଁ ବିଜେଡ଼ି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୁଁ ବିଜେଡ଼ି ଦଳର ସଭାପତି ଅଛି ବର୍ତ୍ତମାନ ବି।
ଆଚ୍ଛା, ଭିତରେ ଆପଣଙ୍କ ଦ୍ୱନ୍ଦ୍ୱ ଜଣାଉଛି, ଆଜି ପ୍ରଭାତ ଚରଣ ଦାସ ଜଣେ ରହୁଛନ୍ତି।
ପ୍ରଭାତ ଚରଣ ଦାସ ଗଲା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ସମର୍ଥିତ ସମିତି ସଭ୍ୟ ଥିଲେ। ଜ୍ୟୋତିନ୍ଦ୍ରନାଥ ମିତ୍ର ବିଧାୟକ ଗତଥର ଥିଲେ ବିଜେପି ଦଳର, ତେଣୁ ତାଙ୍କ ସହିତ ପୁରୁଣା ସମ୍ପର୍କ ଥିଲା। ବର୍ତ୍ତମାନ ବିଜେଡ଼ି ଦଳର 95 ଭାଗ କର୍ମୀ ମୋ ସହିତ ରହିଛନ୍ତି। ପ୍ରଭାତ କୁମାର ଦାସଙ୍କର ପ୍ରାଥମିକ ସଭ୍ୟରେ ନାଁ ନାହିଁ, ତେଣୁ ସେ ପ୍ରାଥମିକ ସଭ୍ୟ ନାହାନ୍ତି, କୌଣସି ପ୍ରତିଦ୍ୱନ୍ଦିତା ପାଇଁ ସଭ୍ୟ ହେବେ କିପରି?
ସେ କହୁଛନ୍ତି ଆପଣ ଅସନ୍ତୁଷ୍ଟ ବିଜେଡ଼ି ହିସାବରେ ରହିଛନ୍ତି, ଯେହେତୁ କାହିଁକି ନା ସେ ତାଙ୍କ ଦଳୀୟ ହିସାବରେ ଦିଆଯାଇଛି, ଖୋର୍ଦ୍ଧା ବିଧାୟକ ଦେଇଛନ୍ତି।
ସେ ସରପାରି ପଞ୍ଚାୟତକୁ ବୋକା ବୋଲି ଭାବୁଛନ୍ତି। ମୁଁ ଯଦି ଅସନ୍ତୁଷ୍ଟ ବିଜେଡ଼ି ଅଛି, ମୋତେ ସଭାପତି ବିଜେଡ଼ି ଦଳ କଲା କେମିତି? ସେ ନିଜେ ପ୍ରାଥମିକ ସଭ୍ୟ ନୁହନ୍ତି ବିଜେଡ଼ି ଦଳର, ତେଣୁ ସେ ସଭ୍ୟ ନୁହନ୍ତି, ପ୍ରାର୍ଥୀ ହେବେ କେମିତି? ସେ ଲୋକମାନଙ୍କୁ ବୋକା ଭାବୁଛନ୍ତି। ଲୋକମାନେ କିନ୍ତୁ ଠିକ୍ ଚାଲାକ ଅଛନ୍ତି। ତାଙ୍କ ସ୍ୱାର୍ଥ ପାଇଁ ଗଲାଥର ପୋହଳା ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇ ବିଜେଡ଼ି ଦଳକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଆହୁରି ଅଛନ୍ତି, ଆମର କର୍ମୀମାନେ ଅଛନ୍ତି, ଦେଖିବା କ'ଣ କହିବା। ଆଜ୍ଞା, କେଉଁଭଳି ଭାବରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବାଜିଛି ଏବଂ ଏ ନିର୍ବାଚନରେ ବିଜେଡ଼ି ଭର୍ସେସ୍ ବିଜେଡ଼ି ବର୍ତ୍ତମାନ ଦ୍ୱନ୍ଦ୍ୱ ଥିବା ବେଳେ ବିଜେପି ମଧ୍ୟ ବାଜିମାତ କରିବା ଲାଗିଛି, କ'ଣ ରହିଛି ରହସ୍ୟ?
ଆଜ୍ଞା, ଯେଉଁମାନେ ବିଜେଡ଼ି କହୁଛନ୍ତି, ଗଲା ନିର୍ବାଚନରେ ସେ ବିଜେପିର ନୋମିନି କ୍ୟାଣ୍ଡିଡେଟ୍ ଥିଲେ। ଲୋକମାନଙ୍କୁ ଏମିତି ଭେଳିକି ଦେଖେଇଛନ୍ତି, ଯାହାଫଳରେ ଲୋକମାନେ ତାଙ୍କୁ ବର୍ତ୍ତମାନ ଆଦରିବା ପରିବର୍ତ୍ତେ ଘୃଣା କରୁଛନ୍ତି। ତେଣୁ ସେମାନେ ବିକଳ୍ପ କିଛି ନଥାଇବାରୁ ସେମାନେ ବର୍ତ୍ତମାନ ବିଜେଡ଼ିର ଇଏ କରି ଜିତୁ ମିତ୍ରଙ୍କୁ ଆଣି ସେ ଜଙ୍ଗଲ କି ମନ୍ଦିର ଭିତରେ ଇଏ କରିକି ତାଙ୍କୁ କହନ୍ତି ଆମେ ବିଜେଡ଼ି। ଯଦି ଜିତୁ ମିତ୍ର ଆମକୁ ବିଜେଡ଼ି ବୋଲି କହିଥାନ୍ତେ, ଛକ ମଝିରେ କହିଥାନ୍ତେ, ସମସ୍ତଙ୍କୁ ଡାକିଥାନ୍ତେ, ଆମେ ଜାଣିଥାନ୍ତେ। ଟିକେଟ ପାଇଥିବେ ଯଦି ସେ ବିଜେଡ଼ି, ତାହେଲେ ଜିତୁ ମିତ୍ରଙ୍କୁ କିଛି ପଇସା ଦେଇକି କିଣିଥିବେ। ଜିତୁ ମିତ୍ର ତ ବର୍ତ୍ତମାନ ପଇସା ଦେଇକି ଯେମିତି କାମ ବିକୁଛନ୍ତି, ସେମିତି ଟିକେଟ ପାଇଁ କିଛି ପଇସା ଦେଇକି କିଣିଥିବେ। କ'ଣ ଆଜ୍ଞା ଟଙ୍କା, ତାଙ୍କ ପାଖରେ ତ ବହୁତ ପଇସା ଅଛି। ଆମ ଇଏ ତ ଛୋଟ ସଂସ୍ଥା ଆମର, ଏମାନେ ସାଧାରଣ ଚାଷୀବନ୍ଦୀ ଲୋକ, ସେମାନେ ତ ବଡ଼ ବଡ଼ ବେପାରୀ, 15 ବର୍ଷ କଣ୍ଟ୍ରାକ୍ଟର, ଡିଲର, ବର୍ତ୍ତମାନ ଇଏ ସବୁ ତାଙ୍କ ପାଖରେ ଅଛି। ଖଣି ଖଦାନ ଧରି ଧରି ସବୁ ଅଛି ତାଙ୍କ ପାଖରେ।
ଆମେ କହୁନୁ, କହୁଛନ୍ତି କର୍ମୀମାନେ। କିନ୍ତୁ ଦଳୀୟ ଟିକେଟ୍ ପାଇଁ ମଧ୍ୟ ଅର୍ଥ କାରବାର ହେଉଛି ବୋଲି ତାହା ମଧ୍ୟ କର୍ମୀ କହୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ କିଛି କର୍ମୀ ଅଛନ୍ତି, ବୁଝିବା। ଆଜ୍ଞା, କ'ଣ କହିବେ, କେଉଁଭଳି ଭାବରେ ଚାଲିଛି ଆପଣଙ୍କର ସରଗରମ ରାଜନୀତି ଅଛି?
ସରଗରମ ରାଜନୀତି ବର୍ତ୍ତମାନ ତ ଭାରି ଚାଲିଛି ଭଲ, କିନ୍ତୁ ଆମ ଦ୍ୱନ୍ଦ୍ୱ ଭିତରେ ଯେଉଁ ରହିଛି, କିନ୍ତୁ ଲୋକମାନେ ଚାହୁଁଛନ୍ତି ଶିକ୍ଷିତ ଲୋକ ଉଦ୍ଧବ ଚରଣ ସାହୁ। ଆଉ 25 ବର୍ଷର ସେବା ସିଏ ଲୋକଙ୍କ ପାଖରେ କରିଆସିଛି। ରାତି ଅଧରେ ଲୋକଙ୍କର ଯଦି ଜ୍ୱର, ଥଣ୍ଡା, କାଶ ହେଲେ ବିନା ପଇସାରେ ସେ ମାଗଣାରେ ସେବା କରିଆସିଛି। ତେଣୁ ଲୋକମାନେ ତାକୁ ଭୁଲି ପାରିବେନି। ଲୋକମାନେ ତାକୁ ହିଁ ଚାହୁଁଛନ୍ତି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସିଏ ବିଜେଡ଼ି ରେ ସଭାପତି ଅଛନ୍ତି, ସେମାନେ ବିଜେଡ଼ି ଆମେ ବୋଲଉଛନ୍ତି, ଆମେ ବି ବିଜେଡ଼ି। କିନ୍ତୁ ଆମେ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଯେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଦେଖିବେ ପ୍ରାର୍ଥୀ ହିସାବରେ ଯିଏକି 25 ବର୍ଷ ଭିତରେ ଲୋକଙ୍କ ପାଖରେ ରାତି ଅଧରେ ପହଞ୍ଚିଛି, ଜ୍ୱର, ଥଣ୍ଡା, ଖାସ ହେଇଗଲା ବେଳେ ଯାଇକି ତାଙ୍କ ଦୁଆରେ ବିନା ପଇସାରେ ପହଞ୍ଚିକି ସେବା କରିଛି। ଲୋକ ସେଇଟା ଚାହୁଁଛନ୍ତି ଯେ ଆମକୁ ଉଦ୍ଧବ ସାର୍ଙ୍କୁ ଆମେ ଜିତେଇବୁ।
ଆଜ୍ଞା, କ'ଣ କହିବେ, ଆପଣ କ'ଣ କହିବେ, ଚଳିତ ବର୍ଷ ରାଜନୀତିର କେମିତି ବର୍ତ୍ତମାନ ବିଜେଡ଼ି ବିଜେପି ଭିତରେ ଦ୍ୱନ୍ଦ୍ୱ ରହିଛି, ବିଜେପି ବାଜିମାତ କରିବ?
ଇଏ ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଯେଉଁ ବିଜେଡ଼ି ଭର୍ସେସ୍ ବିଜେଡ଼ି, ଇଏ ସମ୍ପୂର୍ଣ୍ଣ ମିଛ। ଆ ଭିତରେ କିଛି ଲୁଚି ରହିଛି, ଯେକୌଣସି କଥା ଲୁଚି ରହିଛି। ସିଏ ହେଉଛି ବିଜେପି ଦଳ ଗଲା ବର୍ଷ ସେ ଥିଲେ, ଏ ବର୍ଷ ଏମ୍ଏଲ୍ଏକୁ ଧରିକି, ଯେଉଁ ଏମ୍ଏଲ୍ଏ କିଛି ଜାଣୁନାହାନ୍ତି, ଗାଁ ଗାଁ ଗହଳିରେ ଦ୍ୱନ୍ଦ୍ୱ ସୃଷ୍ଟି କରିଚାଲିଛନ୍ତି, ସେଇଭଳିଆ ଏମ୍ଏଲ୍ଏକୁ ଧରି ବର୍ତ୍ତମାନ ସେ ଚାଲି ଭାବିଛନ୍ତି ଆମେ ବିଜେଡ଼ି ହେଇଯିବୁ। ଏମ୍ଏଲ୍ଏଙ୍କ ନାଁ ହେଉଛନ୍ତି ଜିତେନ୍ଦ୍ର ମିତ୍ର। ସିଏ ବର୍ତ୍ତମାନ ଅନେକ ଲୋକଙ୍କୁ ଭ୍ରାନ୍ତ ଧାରଣା, ସତ କହୁଛନ୍ତି କି ମିଛ କହୁଛନ୍ତି କିଛି ଲୋକ ଜାଣୁନାହାନ୍ତି। ଇଏ କିଛି 4-5 ଜଣ ନେତା ଯାଇ ସାର୍ଙ୍କୁ କହୁଛନ୍ତି ଆମକୁ ଟିକେଟ୍ ମିଳିଗଲା, ଆମକୁ ଟିକେଟ୍ ମିଳିଗଲା। କାହିଁ ତୁମକୁ ଯଦି ଟିକେଟ୍ ମିଳିଲା, କିଛି ଗାଁକୁ ଡାକିବା। ଗୋଟେ ଆମ ଗାଁ ତ ଗୋଟେ ପଞ୍ଚାୟତ, ଏ ଗାଁରେ ବି 10-15 ଜଣ ନେତାକୁ ନେଇକି କିଛି କାମ କରାଯାଏ।
ନିଶ୍ଚିତ ଭାବରେ ଏଇଟା ଆମେ କରୁଥିଲୁ, ଜନସାଧାରଣ କର୍ମୀ କରୁଥିଲେ, କିନ୍ତୁ ଖୋର୍ଦ୍ଧା ବିଧାୟକ ଟିକେଟ୍ ଦେବା ଭିତରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କୁ ଏତେ ଅର୍ଥ କାରବାର କରୁଛନ୍ତି ଏବଂ ଜନସାଧାରଣ ଆହୁରି କର୍ମୀମାନେ କହୁଥିଲେ ଯେ ଯେହେତୁ ଖୋର୍ଦ୍ଧା ବିଧାୟକ କିଛି ଜାଣନ୍ତିନି, କିନ୍ତୁ ଦେଖିବାର ବାକି ରହିଲା ପ୍ରକୃତ ଏଠି ପ୍ରାର୍ଥୀ ଠିଆ ହୋଇଥିବା ଏବଂ ନୋମିନେସନ୍ ପ୍ରାର୍ଥୀ ଦାଖଲ କରିଥିବା ଉପଯୁକ୍ତ ପ୍ରାର୍ଥୀଙ୍କୁ କେମିତି ବାଛୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସରପାରିରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।